अपमान करना किसी के स्वभाव में हो सकता है, पर सम्मान करना हमारे संस्कार में होना चाहिए। जिंदगी में इतनी शिद्दत से निभाओ, अपना किरदार की पर्दा गिरने के बाद भी तालियां बजती रहे। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ ସହଜରେ ବାଥରୁମ୍ କ୍ଲିନର ବନେଇ ପାରିବେ, ଯେଉଁଟାକି ଆପଣମାନେ ଯଦି ବାଥରୁମରେ ବ୍ୟବହାର କରନ୍ତି, ଆପଣଙ୍କର ବାଥରୁମ୍ ଫ୍ରେଶ୍ ରହିବା ସହିତ ଆପଣଙ୍କର ବାଥରୁମ୍ ପୁରା ଚକାଚକ ହେଇଯିବ, ଯେଉଁଟାକି କମ୍ ପରିଶ୍ରମରେ। ତାହେଲେ ଚାଲନ୍ତୁ, କ'ଣ ସେ ଜିନିଷ, କେମିତି ବନେଇବା, କେମିତି ଆମର ବାଥରୁମଟାକୁ ସଫା କରିବା ଦେଖିବା ଚାଲ। ସେଥିପାଇଁ ଆମକୁ ଲେମ୍ବୁ ଦରକାର ନାହିଁ, ଲେମ୍ବୁର ଚୋପା ଦରକାର, ଯେଉଁଟାକୁ କି ଆପଣମାନେ ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି। କାରଣ ଯେତେବେଳେ ଆପଣମାନେ ଲେମ୍ବୁର ରସଟିକୁ ବାହାର କରି ସାରନ୍ତି, ସେତେବେଳେ କ'ଣ କରନ୍ତି? ନିହାତି ଏଇ ଚୋପାଟିକୁ ଫୋପାଡ଼ି ଦିଅନ୍ତି। ତାହେଲେ ଚାଲନ୍ତୁ, ଆଜି ଆମେ ଏଥିରେ ବନେଇବା ଆମର ବାଥରୁମ୍ କ୍ଲିନର, ଯେଉଁଟାକୁ କି ଆପଣମାନେ ଏଟା ଯଦି ୟୁଜ୍ କରନ୍ତି ବାଥରୁମ୍ରେ, ତାହେଲେ ଆପଣଙ୍କ ବାଥରୁମ୍ ପୁରା ଚକାଚକ ହେଇଯିବ ଆଉ ଆପଣମାନଙ୍କୁ କୌଣସି ପରିଶ୍ରମ କରିବା ପାଇଁ ପଡ଼ିବନି ବାଥରୁମ୍ ସଫା କଲାବେଳେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଆମେ ଗ୍ରାଇଣ୍ଡର ଜଗ୍ ନେବା, ସେଥିରେ ଆମର ଲେମ୍ବୁ ଚୋପା ଗୁଡ଼ିକୁ ଦେବା। ତାପରେ ଗୋଟେ ଚାମଚ ଲୁଣ ଦେବା। ତାପରେ କିଛି ପାଣି ଦେବା। ପାଣି ଦେଇକି ଏକୁ ଏବେ ଚଲେଇ ନେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିବା ସରିଗଲା। ଏବେ ଆପଣମାନଙ୍କର ରେଡ଼ି ହେଇଗଲା ବାଥରୁମ୍ କ୍ଲିନର। ଏକୁ ଏବେ ଆପଣମାନେ ଯେକୌଣସି ପାତ୍ରରେ ବାହାର କରିନେବେ। ଏବେ ଆପଣମାନେ ଏହି ମିଶ୍ରଣକୁ ଆପଣଙ୍କର ବାଥରୁମରେ ପୁରାପୁରି ଲଗେଇ ନେବେ। ଏମିତି କରି ଆପଣମାନେ ପ୍ରଥମେ ବାଥରୁମରେ ଆପଣଙ୍କର ଚାରିଆଡ଼େ ତାକୁ ଲଗେଇ ନେବେ। ଏମିତି ଆପଣମାନେ 10 ମିନିଟ୍ ଏକୁ ଛାଡ଼ିବେ। 10 ମିନିଟ୍ ପରେ ହାତରେ ଗ୍ଲୋଭ୍ସ ପିନ୍ଧି ନେବେ, ହାଲକା ପାଣି ଟିକେ ଲଗେଇ ନେବେ। ତାପରେ ଆପଣମାନେ ଯେକୌଣସି ସ୍କ୍ରବର ସାହାଯ୍ୟରେ ଆପଣଙ୍କର ବାଥରୁମ୍ ଟାଇଲକୁ ପୁରା ଭଲ ଭାବରେ ସ୍କ୍ରବ୍ କରିନେବେ। ଆପଣମାନଙ୍କୁ ଆଉ କୌଣସି ହାର୍ପିକ୍ ଦରକାର ହେବନି। ଆପଣଙ୍କର ଏଇ ଲେମ୍ବୁରେ ଆପଣଙ୍କର ବାଥରୁମ୍ ପୁରା ଚକାଚକ ହେଇଯିବ, ତା ସହିତ ବହୁତ ସୁନ୍ଦର ବାସ୍ନା ବି କରିବ। ଏବେ ଆମର ଭଲ ଭାବରେ ଘଷିବା ସରିଗଲାଣି। ଏବେ ଆମେ ପାଣି ଢାଳି ତାକୁ ଧୋଇ ନେବା। କିନ୍ତୁ ଆପଣମାନଙ୍କର ଯଦି ବାଥରୁମରେ ଧର ପାଣି ଯିବା ପାଇଁ ଠିକ୍ସେ ନଥିବ, ଧର ମାନେ କ'ଣ କହିଲେ, ଯଦି ଜାଲି ଟାଇପ୍ର ଲାଗିଥିବ, ତାହେଲେ ଆପଣମାନେ ଭାବୁଥିବେ ଲେମ୍ବୁ ଚୋପା ଗୁଡ଼ିକ ରହିଯିବ। ସେତେବେଳେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ତାକୁ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବେ, ଯାହାଫଳରେ ଆପଣଙ୍କର ପୁରା ପତଳା ହେଇଯିବ ଆଉ ବାଥରୁମରେ ପାଣି ଯିବା ବେଳେ କୌଣସି ଆଉ ଅସୁବିଧା ହେବ ନାହିଁ। ଏବେ ତାହେଲେ ଚାଲନ୍ତୁ ପାଣି ଢାଳିକି ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏବେ ଆମର ବାଥରୁମଟି ପୁରାପୁରି ଚକାଚକ। ଆପଣମାନେ ଏମିତି ଉପାୟରେ ଆପଣଙ୍କର ଟାଇଲ୍ସକୁ, ଯେଉଁଟାକି ବାଥରୁମ୍ ଟାଇଲ୍ସକୁ ଚକାଚକ କରିନେବେ। ଆପଣମାନେ ଦେଖିଥିବେ, ବହୁତ ଟାଇମ୍ରେ ଆମେ ଯଦି ହାର୍ପିକ୍ ବ୍ୟବହାର କରିଥାଉ, ତାହେଲେ ଆମର ଟାଇଲ୍ସଟି ଖରାପ ହେଇଯାଇଥାଏ। ତାହେଲେ ଆପଣମାନେ ଏହି ଉପାୟରେ ଆପଣଙ୍କର ବାଥରୁମକୁ ପୁରାପୁରି ବାଥରୁମ୍ ସହିତ ଆପଣମାନେ ସେହି ମିଶ୍ରଣରେ ବି ଆପଣଙ୍କର ବେସିନ୍କୁ ବି ସଫା କରିପାରିବେ। ପ୍ରଥମେ ଭଲ ଭାବରେ ସେହି ମିଶ୍ରଣଟିକୁ ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ଆପଣମାନେ ଆପଣଙ୍କର ବ୍ରସ୍ ସାହାଯ୍ୟରେ ହେଉ କିମ୍ବା ଆପଣଙ୍କର ସ୍ପଞ୍ଜ ସ୍କ୍ରବର ସାହାଯ୍ୟରେ ଆପଣମାନେ ପ୍ରଥମେ ସେଇ ମିଶ୍ରଣଟିକୁ ଆପଣଙ୍କର ବେସିନ୍ରେ ଚାରିପାଖରେ ଲଗେଇ ନେବେ ଭଲ ଭାବରେ। ଆପଣମାନଙ୍କୁ ମୁଁ କହିଛି, ଆପଣମାନଙ୍କର ଯଦି ଏଇ ଲେମ୍ବୁ ଚୋପା ଭାବୁଥିବେ ଯିବାର ଅସୁବିଧା ହେଉଥିବ, ତାହେଲେ ଆପଣମାନେ ଷ୍ଟ୍ରେନର ସାହାଯ୍ୟରେ ଛାଣି ପାରିବେ ତାକୁ। ଏମିତି କରି ଚାରିଆଡ଼େ ତାର ମିଶ୍ରଣଟିକୁ ପ୍ରଥମେ ଲଗେଇ ନେବେ। ଲଗେଇକି ପୁଣି ଆପଣମାନେ ବାଥରୁମ୍ ଭଳି ୟାକୁ ବି 10 ମିନିଟ୍ ଛାଡ଼ିଦେବେ। ଏବେ ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ହାତରେ ଗ୍ଲୋଭ୍ସ ପିନ୍ଧି ଯେମିତି ଆମେ ସଫା କଲେ ବାଥରୁମ୍ଟିକୁ, ଆପଣ ସେଇ ଉପାୟରେ ଆପଣଙ୍କର ସଫା କରିନେବେ ବେସିନ୍କୁ। ଆପଣମାନେ ଦେଖିପାରୁଥିବେ, ଏହାର ପାଣି ଦାଗ ବି ପୁରାପୁରି ଚାଲିଯାଉଛି। ଆପଣମାନଙ୍କୁ ଆଉ ହାର୍ପିକ୍ ଦରକାର ହେବନି। ଆପଣମାନେ ଯେଉଁ ଜିନିଷଟିକୁ ଫୋପାଡ଼ି ଦେଉଥିଲେ ଡଷ୍ଟବିନ୍ରେ, ତା ସାହାଯ୍ୟରେ ଆପଣଙ୍କର ବେସିନ୍ ତା ସହିତ ବାଥରୁମ୍ ଆପଣମାନେ ପୁରାପୁରି ଚକାଚକ କରିପାରିବେ। ଏମିତିକି ଆପଣମାନେ ସିଙ୍କ ବି ସଫା କରିପାରିବେ। ଏମିତି କରି ଆପଣମାନେ ଭଲ ଭାବରେ ଘଷିବେ। ତାପରେ ଆପଣମାନେ ଆପଣଙ୍କର ଏଇ ଯେଉଁ ଜମି ଯାଇଛି ଆପଣଙ୍କର ଚୋପା କିମ୍ବା ମଞ୍ଜି, ସେଗୁଡ଼ିକୁ ଆପଣମାନେ ବାହାର କରିନେବେ। ନହେଲେ ମୁଁ ଆପଣମାନଙ୍କୁ ତ ଜଣେଇଲି, ଷ୍ଟ୍ରେନର୍ ସାହାଯ୍ୟରେ ନହେଲେ ଛାଣିଦେବେ। ଏମିତି କରି ସେଇଟାକୁ ବାହାର କରିନେବେ। କରି ଆପଣମାନେ ନର୍ମାଲି ଯେମିତି ପାଣି ପକାଇକି ସଫା କରନ୍ତି, ସଫା କରିନେବେ। ଦେଖନ୍ତୁ, ଏବେ ଆମର ବେସିନ୍ଟା ବି ଚକାଚକ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଦେଖିପାରିଲେ ତ, ଯେଉଁ ଜିନିଷକୁ ଆପଣମାନେ ଫୋପାଡ଼ି ଦେଉଥିଲେ ଡଷ୍ଟବିନ୍ରେ, ତାକୁ ଆପଣମାନେ ବ୍ୟବହାର କରି କେଡ଼େ ସୁନ୍ଦର କାମଟେ କରିପାରିଲେ, ଯେଉଁଟାକି ଆପଣମାନଙ୍କର କିଛିଟା ପଇସା ବି ରହିଗଲା। ଆପଣମାନେ ନିହାତି ମାର୍କେଟକୁ ଯାଇ ଯେକୌଣସି କ୍ଲିନର ଗୋଟେ କିଣୁଛନ୍ତି, ଯେଉଁଟାକି ଆପଣମାନଙ୍କର ବାଥରୁମ୍ ହଉ କିମ୍ବା ଆପଣଙ୍କର ବେସିନ୍କୁ ସଫା କରିବା ପାଇଁ। ଆପଣମାନେ ଦେଖିପାରିଲେ ତ, କିଛିଟା କମ୍ ଖର୍ଚ୍ଚରେ, ଯେଉଁଟାକି ଲେମ୍ବୁ ଆପଣମାନଙ୍କୁ ସହଜରେ ମିଳିଯାଏ, କମ୍ ଟଙ୍କାରେ ବି ମିଳିଯାଏ, ତାକୁ ତ ଆପଣମାନେ ସରବତ କରିକି ପିଅନ୍ତି, ତାପରେ ଚୋପାଟିକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣମାନେ କେଡ଼େ ସୁନ୍ଦର ଜିନିଷ ପାଇଲେ ଦେଖିଲେ। ନିହାତି ଆପଣମାନେ ଏହି ମୋର ଦେଖେଇଥିବା ଉପାୟରେ ଆପଣମାନେ ନିହାତି ସଫା କରିବେ ଆପଣଙ୍କର ବାଥରୁମ୍ ହଉ କିମ୍ବା ଆପଣଙ୍କର ସିଙ୍କ ହଉ କିମ୍ବା ଆପଣଙ୍କର ବେସିନ୍ ହଉ। ମୁଁ ତାହେଲେ ରହୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।